ବାଲିଅନ୍ତା ହତ୍ୟାକାଣ୍ଡ, ସୌମ୍ୟଙ୍କ ନ୍ୟାୟ ଦାବିରେ ଡିଜି ଅଫିସରେ ବିଜୁ ଜନତା ଦଳ। ଗତ 7 ତାରିଖ ଗୁରୁବାର ଦିନ 12ଟା ସମୟରେ ବାଲିଅନ୍ତାରେ କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ପଞ୍ଚାୟତ ମୌଜପୁର ଗ୍ରାମର ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ଘଟଣା ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଥିଲା। ଏ ଘଟଣାଟି ବାଲିଅନ୍ତା ପୁଲିସ ସହ ଗ୍ରାମବାସୀ କରିଛନ୍ତି ବୋଲି ଅଭିଯୋଗ କରିଥିଲେ ପରିବାର। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଏହାର ତୁରନ୍ତ ତଦନ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସଂଘବଦ୍ଧ ଭାବରେ ଏହି ଜଘନ୍ୟ ହତ୍ୟାକାଣ୍ଡରେ କାହିଁକି ମବ ଲିଞ୍ଚିଂ କେସ୍ କରାଗଲା ନାହିଁ, କାହିଁକି ବାଲିଅନ୍ତା ଇନ୍ସପେକ୍ଟର ଅନିଲ ପରିଡ଼ାଙ୍କୁ ଗିରଫ ନ କରାଯାଇ ହେଡକ୍ୱାର୍ଟରକୁ ପଠାଗଲା, ତାହାକୁ ନେଇ ଆଜି ବିଜୁ ଜନତା ଦଳ ନିଆଳି ପକ୍ଷରୁ ଡିଜିଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ହତ୍ୟାରେ ଥିବା ପୋଲିସ ଏବଂ ଗ୍ରାମବାସୀଙ୍କୁ ମବ ଲିଞ୍ଚିଂ କେସ୍ରେ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜୁ ଜନତା ଦଳ ନିଆଳି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ବିଭିନ୍ନ ନେତୃତ୍ୱ ମଣ୍ଡଳୀ ନେଇକରି ଆଜି ଡିଜି ଅଫିସ କଟକଠାରେ ଘେରାଉ କରାଯାଇଥିଲା ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରାଗଲା, ଯାହାକି ସରକାର କେଉଁ ଉଦ୍ଦେଶ୍ୟରେ କ'ଣ ରଖିକିରି ଏଭଳି ଏକ ବର୍ବର କାଣ୍ଡକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କର ଯେଉଁ ତାଙ୍କର ନିଜର ଦାୟିତ୍ୱ ଠାରୁ ଦୂରେଇ ଯାଇକରି ତାକୁ ତାତ୍ସଲ୍ୟ କରୁଛନ୍ତି ଏବଂ ଯାହାକି ଗୃହ ପୋଲିସ ଉପସ୍ଥିତିରେ ଏଭଳି ବର୍ବର କାଣ୍ଡ କରିଛି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଏହାକୁ ଅଣଦେଖା କରିବା। ବିଧାୟକ ହେବି, ଘର କରିବି, ଗାଡ଼ି କିଣିବି ଏବଂ ସମସ୍ତଙ୍କର ମାଲିକ ହେବି, କିଛି ପଇସା ଲୁଟିବି, ଏଇଭଳିଆ ମନୋବୃତ୍ତି ରଖିକିରି ମୁଁ ସମସ୍ତଙ୍କ ଆଗରେ ଗୋଟେ ଯେମିତି ଇଗୋ ଗୋଟେ ଦେଖେଇକିରି ତାର ଗୋଟେ ମାନସିକତା। ଆକ୍ଚୁଆଲି ସେ ବିଧାୟକ ହେବାର ଯୋଗ୍ୟତା ସେଭଳି ମୁଁ କହିବି ନାହିଁ, କିନ୍ତୁ ସେ ଏଇ ବିଚାରଧାରାରେ ହେଇଛନ୍ତି। ତେଣୁ ସେ କାହିଁ କାହା ପାଖକୁ ଯିବେ? ଆଜି ନିଆଳି ଜଳୁଛି, ନିଆଳି ଯୁବକର ହତ୍ୟା ହେଇଛି, ବର୍ବର ହତ୍ୟା ହେଇଛି। ତେଣୁ ସେ କ୍ଷେତ୍ରରେ ସେ କଣ୍ଟିନ୍ୟୁ ତା ପାଖରେ ରହିବା କଥା, ତାଙ୍କ ପରିବାରକୁ ଯିବା କଥା। ସମ୍ବୋଧନା ଦୂର କଥା, ସେ ତ ମିଶ୍ରଣ ପର୍ବ କରୁଛନ୍ତି। ସିଏ ଆସିକିରି ଏଠି ଚେୟାରରେ ବସି ନମସ୍କାର ହେଇକିରି ଯୋଜନା ବୋର୍ଡ଼ର କ'ଣ ହେଇଛି ଚେୟାର? ଯୋଜନା କାହା ପାଇଁ? ଯୁବକଟାକୁ ହତ୍ୟା କରାଗଲା, ଯୁବକ ବଞ୍ଚିଲା ନାହିଁ। ତେଣୁ ସେ ଯୋଜନା ହେଇକିରି ପଇସା କାହା ପାଇଁ? ସେ ଯୁବକ ପାଇଁ ନୁହଁ, ସେ ଲୁଟିବା ପାଇଁ। ଧନ୍ୟବାଦ।
ତେବେ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Utkal Mail live.